କୁଆଡ଼େ ଯିବ ଯେ?
ଆମେ ଯିବୁ ଟିକେ ସେ ଘର ପାଖକୁ ସ୍କୁଟିରେ।
ଗୁଷ୍ଟି ଗୁଷ୍ଟି ଚା ସ୍କୁଟିରେ ତ ଯିବା, ଯୋଉ ମ୍ୟାକ୍ସ।
ଏଠି ଶାଗ ତିଆରି କରିଦେଇଛ ଆଉ।
ଧଣିଆ ପତ୍ର ବି ପକେଇ ଦିଅ।
ହଁ, ଧନିଆ ପତ୍ର ପକଉନ ଗୋଟେ ସାଇଡ୍ ସେପଟଟା।
ଉପରୁ ସବୁ ଫୋପାଡ଼ି ଦଉଛନ୍ତି।
ହୁଁ, ଏ ବଢିବ ଆଉ 15 ଦିନ ଖଣ୍ଡେ ଲାଗିବ।
ମାଟି ଯେହେତୁ ନା, ବଢିଆ ବଢିବ।
15 ଦିନ ଖଣ୍ଡେ ଲାଗିବ।
ବଢିଆ ହବ।
ଏଇଟା କ'ଣ ହେଇଯିବ, କ'ଣ ପଡ଼ିଯିବ ଟାଇଲ୍ ଫାଇଲ୍ ନା କ'ଣ?
ହଁ, ଏପଟ।
ଦେଖିକି ଟାଇଲ୍। ନା ନା, ଗରମ ମାରିବନି। ଏ ମୋର ଅଭ୍ୟାସ ହେଇଯାଇଛି ଚଢି ଚଢି ଯିବା।
ହୁଁ। ହୁଁ।
କେତେକି ଡାକିବି? ହଉ, କେତେକି ଡାକିବି ହେଲା କେତକି।
ତମକୁ ସଞ୍ଜୁ କ'ଣ କହିଛି, କେତେ ଦିନ ରହିବ?
ମତେ କହୁଥିଲେ 8 ଦିନ ଦେହ ନାହିଁ।
8 ଦିନ କହିଛ?
ଆଗରୁ କହୁଥିଲେ, ଏବେ କୋଉଠି କହୁଥିଲେ?
ମଝିରେ କହୁଥିଲେ, ଏବେ କହିଲେ କି 8 ଦିନ ରହିବି, ଲୋକଟି କରି ବୁଝିଯିବି, ଏମିତି କହୁଥିଲେ।
ଯେ ମା ଗହଣ ଲାଗିବ ବା, ବୋଉ କହିଲାନି ଆଉ ଆସି ହବନି।
ଦେଖା ଟିକେ କେତେ ଦଉଛୁ।
ବେବିକୁ ଦେ, ବେବିର ଏଇଟା, ବେବିର ଏଇଟା, ବେବିର।
କ'ଣ ଗୁଡ଼େଇ ଦଉଛନ୍ତି?
ମୋର ଏଇଟା, ମୋର।
500, 500ଟି ମୁଦ୍ରା। ହଁ, ମୁଁ ଦେଖିଲି, ଦେଖି ସାରିଲିଣି।
ମତେ ଚା ହେଚିଲ, ଧନ୍ୟବାଦ, ସ୍ୱାଗତ।
ହଁ, ଆମର ଖେଚୁଡ଼ି ଅଛି, ଡାଲମା ଅଛି, ଓଉ ଖଟା ଅଛି।
ଆମ୍ବିଳ ହଉଛି।
ଆମ୍ବିଳ ଭଲ।
କୁଆଡ଼େ ଯିବ ଯେ?
ଆମେ ଯିବୁ ଟିକେ ସେ ଘର ପାଖକୁ ସ୍କୁଟିରେ।
ଗୁଷ୍ଟି ଗୁଷ୍ଟି ଚା ସ୍କୁଟିରେ ତ ଯିବା, ଯୋଉ ମ୍ୟାକ୍ସ ଯାଇ ପଳେଇ ଆସିବା।
ହଁ, ମୁଁ ଭିଡ଼ିଓ କରିବି ମାସେ ସାଙ୍ଗେ।
5 ମିନିଟ୍ ଲାଗିବ ମ୍ୟାକ୍ସ ସେ ପରଫ୍ୟୁମ୍ ନେଇ ଆସିବା।
ଜମା ମ୍ୟାକ୍ସ ଏପଟୁ ଜମା ମୁଁ ଯାଇପାରିବିନି।
ତାହେଲେ ବିଶାଲ ପରଫ୍ୟୁମ୍ ନେଇ ପଳେଇ ଆସିବା।
ବିଶାଲ ପରଫ୍ୟୁମ୍ କିଛି ନାହିଁ।
ତାହେଲେ କୋଉଠି ଭଲ ଟିକେ କୋଉଠି ମିଳିବ?
ଭଲ କୋଉଠି ନାହିଁ, କେବଳ ସେଇଟା।
ସେ ମ୍ୟାକ୍ସ 2 ମିନିଟ୍ ଲାଗିବ, ସେଇଟା ଯିବା।
ମୁଁ ସନ୍ଧ୍ୟା ପକେଇ ନେଇ ଆସ କହିଲେ।
ଆମେ ଦି ଜଣ ଅଧିକ।
ଆମେ ଦି ଜଣ ବୁଲିଲେ।
2 ମିନିଟ୍ ଯାଇ।
5ଟା ଆଣିବା, 5ଟା ତ ଆଣିବା ନା।
ତମର ଯାଇତ ନା?
ଆଁ? ମୁଁ ଚାଲି ପାରିବିନି ଗାଡ଼ି।
ଆମେ ଚାଲି ଚାଲି ଯିବା।
ଆମ କାମ ନଥିଲା।
ଦିଟା ଅକାଳ କୁଷ୍ମାଣ୍ଡ ଗାଡ଼ି ଚଲେଇ ଆସିବନି।
ମତେ ଆସୁନି, ତମେ ଟିକେ ଶିଖେଇ ଦଉନା ଆମକୁ।
ଆଉ ମୋର କାମ ନାହିଁ, ଯାଉଥିଲି ତମ ଗାଡ଼ି ଶିଖେଇବା ପାଇଁ ଆଉ।
ଆଉ ଶିଖେଇବେନି ଆଉ ପୁଷ୍ପାନ କାଇଁ କହୁଛ ନା ହେ?
ଆଜ୍ଞା।
ଶିଖେଇଲେ ସିନା ହବ।
ହଁ, ତମେ ପୁଅ ଶିଖେଇବ।
ହଁ, ଶିଖେଇଲେ ସିନା ହବ।
ଆରେ ଶିଖେଇଲେ ଭଲ, ଶିଖେଇ ଦେଲାନି।
ହଁ।
ଶିଖେଇଲେ, ତୁ ଶିଖେଇ ଦେଲେ ସେ ତତେ ସବୁ କାମରେ ହେଲ୍ପ କରିପାରିବେ, ବୁଝିପାରିଲୁ? ଯେତେବେଳେ ଯାହା ଦରକାର ପଡ଼ିବ।
ହଉ।
ଆଉ ନ ଶିଖେଇଲେ ବେଶୀ ଦୂର ମୁଁ ଯାଇପାରୁନି, ଯାଇ ଯାଇ।
ତମେ ଆଉ ଦୂର ଯାଆନା, ଦୂର ଯାଇ ଯାଇ ତମେ ଦୂର।
ବହୁତ ମୋଟା ଦେଖାଯାଉଛି ତମେ ନା?
ଏଇଟା ଲୁଜ୍ ଓଭର ସାଇଜ ଟି ସାର୍ଟ ଗୁଡ଼ା ମୋଟା ଦେଖାଯିବ।
ବହୁତ ମୋଟା ଦେଖାଯାଉଛି ନା?
ମୋଟା କଣ ଦେଖାଯାଉଛି? ଏଟା ଢିଲା ବା ଢଳ ହଉଛି, ଆଉ ମୋଟା କଣ ଦେଖାଯାଉଛି? ଏକୁ ତ ପିନ୍ଧିଲେ ହିଁ ମୋଟା ଦେଖାଯିବ। ଏଟା ତ ଲୁଜ୍ ଫିଟିଂ ଡ୍ରେସଟା ନା।
ଚାଏ ଚାଏ ଚାଏ।
ହଉ, ଜଲ୍ଦି ପିଇ ଦେଉଛି, ଯିବା ହେଲା। ବାଏ ବାଏ। ଏଟା ସ୍କୁଟିରେ ଫୁଲମାଳ ଦିଆହେଇଛି, କାଲି ପୂଜା ହେଇଛି ସ୍କୁଟି ହେଲା, ଗାଡ଼ି ପୂଜା ହେଇଛନ୍ତି। ହୁଁ, ମୁଁ ମୋବାଇଲ ଧରିବୁ ଟି?
ନା।
ହଁ। ସେଇଟା ଅଧା ଖୋଲା କରିଦେଇ ଆସ। ସେଟା ହାତ ହଁ, ଶାଗ ପକେଇଦେଲେ, ଶାଗ ପକା ହେଇଛି ଦେଖ।
ହଉନି ଆଉ। କୋଶଳା।
ଶାଗ ତିଆରି କରିଦେଇଛ ଏଠି। ଆଉ ଏଇଠୁ ନେଇକି କରିଥିଲେ କି ସେଦିନ?
ନାଇଁ, ମଞ୍ଜି ଆଣିକି ଥିଲି।
ଓହୋ, ଏଠି ଶାଗ ତିଆରି କରିଦେଇଛ ଆଉ।
ଧଣିଆ ପତ୍ର ବି ପକେଇ ଦିଅ।
ହଁ, ଧନିଆ ପତ୍ର ପକଉନ ଗୋଟେ ସାଇଡ୍ ସେପଟଟା।
ଉପରୁ ସବୁ ଫୋପାଡ଼ି ଦଉଛନ୍ତି।
ହୁଁ, ଏ ବଢିବ ଆଉ 15 ଦିନ ଖଣ୍ଡେ ଲାଗିବ।
ମାଟି ଯେହେତୁ ନା, ବଢିଆ ବଢିବ।
15 ଦିନ ଖଣ୍ଡେ ଲାଗିବ।
ବଢିଆ ହବ।
ଏଇଟା କ'ଣ ହେଇଯିବ, କ'ଣ ପଡ଼ିଯିବ ଟାଇଲ୍ ଫାଇଲ୍ ନା କ'ଣ?
ହଁ, ଏପଟ।
ଦେଖିକି ଟାଇଲ୍ ପକେଇ। ଏଟା ଗୋଟେ କଣ ପିଜୁଳି ଗଛ ବୋଧେ ନା କଣ ଗଛ ହେଇଛି?
ଆତ ଗଛ।
ତ ସେ ଗଛ କେମିତି ରଖୁଛ, ନଷ୍ଟ କରିବ।
ଆତ ଇଏ ପିଜୁଳି ଗଛ ଗୁଡ଼ା ସେପଟ କରେରେ ସବୁ ଲାଗିବ।
ଏ ଗଛ ଗୁଡ଼ା ସେମିତି ଟାଇଲ୍ ଦେଇକି।
ସେ ଏଇଟା କି ଶାଗ, କୋଶଳା କି?
କୋଶଳା।
କୋଶଳା ନା, ନାଲି ଦେଖାଯାଉଛି। ହଁ, ବଢ଼ିଆ ହେଇଛି ନା। ଏକୁ କ'ଣ ମାନେ କିଏ ହାଣିକି ପକେଇଲ ତ ଯୋଉ ମାଟି?
ହଁ।
ଆଉ 15 ଦିନ ଖଣ୍ଡେ ଲାଗିବ ନା?
ଥାଉ।
ହଁ।
ତଳେ ଯେହେତୁ ନା, ହଁ, ସେତେବେଳକୁ ବଢିଆ।
ହଁ, ସେତେବେଳେ ହବିଷ କରିକି ଖାଇବ।
ମାଟିରୁ ସେତେ ଭଲ ହବ।
ହଁ।
ଆଉ ଧଣିଆ ବି ପକେଇଦେ, ଧଣିଆ।
ଧଣିଆ ପକେଇଦିଅ, ବଢିଆ ହବ।
ଗୋଟେ ଗଛ ନା କି?
ନାଇଁ, ସେଇଟା ଗୋଟା ପୋଇ ଗଛ ଅଛି, ଗୋଟା ଲଙ୍କା ଗଛ, ଲଙ୍କା।
ଲଙ୍କା ହେଇଛି ନାନୀ?
ହୁଁ।
କେତେ ଲଙ୍କା ହେଇଛି ତୁ ଦେଖ।
ଲଙ୍କା, ବାଇଗଣ ଥିଲା, ଆଜି ନେଇକି ସାରେ।
ନାଇଁ, ଲଙ୍କା ବଡ ହେଇଯିବ, ଲଙ୍କା ହେଇଛି।
ହଁ, ଲଙ୍କା ହେଇଛି।
ଲଙ୍କା ବହୁତ ହେଇଛି।
ଲଙ୍କା ଏଠି ଗୋଟେ ଗଛ, ସେଠି ଗୋଟେ ଗଛ, ମାସେ 2 ମାସ ହେଲା।
ତମେ ଏଇଠୁ ନେଇକି ଖାଇଦଉଥିବ ନା? ରାଗ ରାଗ ନା ରାଗ ନା?
ହଁ, ରାଗ।
ମାଟିରୁ ହେଇଛି ନା, ସେଟା ଭାରି ଭଲ ରହିବ, ପୁରା ପରିଷ୍କାର।
ସେପଟେ ବି ଲଙ୍କା ଗଛ କି? ଭଲ ଆଉ ଭଲ ରୋଷେଇ କରିକି ଚଲେଇଛ।
ଆଜ୍ଞା ହଉଛି।
3 ବର୍ଷ ହେଲା ଖାଉଛ?
3 ମାସ।
3 ମାସ। ଚାଲ।
ଏଇ ଲାଇନଟା କରିଦବ, ବେସିନଟା ଭଲ ରହିବ।
ଏ ତାର କରେଣ୍ଟ ଫରେଣ୍ଟ ମାରିବନି ଟି?
ନା, କରେଣ୍ଟ ମାରିବନି। ଏ ମୋର ଅଭ୍ୟାସ ହେଇଯାଇଛି ଚଢି ଚଢି ଯିବା।
ହଁ। ହୁଁ, ଏଇଟା କରା ହେଇଯାଇଛି ନା? ଏଇ ଟାଇଲଟା ସେଠି ଯୋଉ ପଡ଼ିନି, କଣଟା କହିଲୁ, ସେ ଯୋଉ କବାଟ ଲଗା ହେଇଛି ସେଟା ବି ଦେଖ। ଏଇଟା ଖାଲି ଟ୍ରାଏ ହଁ, ଏଇଟା ପୁରା କବାଟ ସ୍ପେସ୍ ହବ ନା? ଏଇଟା କବାଟଟା ସ୍ପେସ୍ ହବ ତ? ପୁରା କରା ହେଇଯାଇଛି ଫ୍ରେମ୍ ନା? ଏଇଟା ସେଇଟା ଲାଗିଛି ନା? ଆମ ଗାଁ ଫ୍ଲୋର କ'ଣ ଏଇ ଏପଟ କାନ୍ଥରେ ଲାଗି ସାରିଛି। ହୁଁ। ହୁଁ। ନା, କେତେ ସ୍ପେସ୍ ହେଇଗଲାଣି କବାଟରେ, କେତେ ସ୍ପେସ୍ ହେଇଗଲା।
ଏଇଠି ଯଦି ଏଇଟା ରହିଥାନ୍ତା ତ ଡ୍ରେସିଂ ଟେବୁଲଟା ରଖିଥାନ୍ତା, ତୋର ଇଏଟା ରଖିଥାନ୍ତା।
କାମ ଚାଲିଛି, ଲାଗିବ ଆହୁରି ମାସେ ଖଣ୍ଡେ କମ୍ପ୍ଲିଟ୍ ହେବା ପାଇଁ।
ସେଇଟା ଲକ୍ ହେଇଯାଇଛି।
ଲକ୍ ହେଇଯାଇଛି ନା? ଚାବି ସବୁ ମିଳିଲା? ଯୋଉ ଆସିନି।
ନାଇଁ, ଚାବି
ହଉ।
ଏଇଟା ଲକ୍ ହେଇଯାଇଥିଲା, ସେ ଉପର ଚାରି ତାଲାରୁ ମୁଁ ଦଣ୍ଡାରେ ଓହଳିକି
ଏଇଆ ଥିଲା ପା ଚାବି ନା କ'ଣ?
ନାଇଁ, ଚାବି ନାହିଁ।
ଏଇଟା ତ ଖୋଲା ଥିଲା, ଏଇଟା।
ଏଇଟା ତ ଖୋଲା ଥିଲା ଆମେ
ଖୋଲା ଥିଲା, ସେ ଯୋଉ ଭିତରୁ ପଡ଼ି ପବନ ହେଇଛି, ପଡ଼ି ଯାଇଛି, ସେ ଟିକେ ମୋଡ଼ି ଦେଇଥିଲା।
ହଉ ଚାଲ, ଆମେ ଚାଲିଲୁ, ଦେଖିବା ପାଇଁ ଟିକେ ଆସିଥିଲୁ। ଆଉ କ'ଣ କେତେ ବାଟ କାମ ଚାଲିଲା। ଆହୁରି ମାସେ ଲାଗିବ ନା ଗୋଟେ?
ଘର କାମ ସରିବ ମାସେ, ବାହାର କାମ ସରିବ।
ହଁ, ସରିବନି ଆଉ, ଚାଲିଛି, ଚାଲୁ।
ଗେଟ୍ଟା ସକାଶେ ବଡ଼ ହଇରାଣ ହଉଛି, ସେ 10 ଥର ଭାଙ୍ଗୁଛନ୍ତି, 10।
ସେ ଯୋଉ ଗେଟ୍, ଯୋଉ ସେ ଗେଟ୍ କୋଉଠି ବା ତ କ'ଣ ସେଟା ଦେଇଛ ଗେଟ୍? ସେ ନା ଆଜ୍ଞା ଖଣ୍ଡିଆ ମଣ୍ଡିଆ ହେଇଥାନ୍ତା ତାକୁ ଖୋଲିକି। ଏ କ'ଣ ସେଟା, କ'ଣ ଆଜବେଷ୍ଟ ନା କ'ଣ ଥୋଇଛ ସେଟା?
କୋଉଟା?
ଟିଣ ବୋଧେ।
ଟିଣ, ଟିଣ।
ମାଉସୀ।
ପିଜୁଳି ଗଛ ନା?
ହଁ।
ସିଏ ତଡ଼ା ହେଇକି ସବୁ ଲାଗିବ ସାର୍ କହୁଛନ୍ତି।
ଏ ଗଛ।
ହଁ, କହିଲେ ସେପଟେ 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 ଚାରିପଟେ।
ହଁ, ଲଗେଇଦେଲେ ଭଲ ନା, ପିଜୁଳି ଫଳିବ।
ସେଇଟା ବି ଗୋଟେ।
ଏ ତଡ଼ା ହେଲେ ସେ ବଞ୍ଚିବ ସେ।
ହଁ।
ମୂଳରୁ ପୁରା।
ହେଇ, ସେଠି ବି ଦିଟା ଗଛ ଉଠିଛି।
ସେଠି ଚାରିଟା ପିଜୁଳି ଗଛ।
ସେଇଟା କନିଅର ନା କ'ଣ ସେଠି?
ହଁ, କନିଅରଟା।
କନିଅର ଗଛ ଉଠିଛି। ଏଠି ବି ଗୋଟେ ପିଜୁଳି ଗଛ ଉଠିଛି ବୋଧେ ହେଇ।
କୋଉଟା?
ନା, ଏଇଟା କ'ଣ?
ସେଇଟା କଦମ୍ବ ଗଛଟା।
କଦମ ଗଛ ମାସେ କାଟି ଫଟେଇ ଦେବନି ସେ କାନ୍ଥକୁ?
ସେ ଲାଗି ଯାଇଛି ତ ଭିତରକୁ, ଆଉ ଟିକେ ଛାଡ଼ିକି ଥିଲେ ହେଇଥାନ୍ତା।
ହୁଁ, କାନ୍ଥ ଫଟେଇ ଦେବ ସେ। ସେ ବିରାଟ ଗଛ ହବ ନା କଦମ୍ବ ଗଛ ହେଲେ। କଦମ୍ବ ତ ବଢ଼ିଆ ବାସେନି ତା ଫୁଲଟା। ହଉ, ଧ ମୋବାଇଲ ଧ, ଯିବା ଆଉ। ଆଉ 4-5 ଦିନ ପରେ ଆସି ଦେଖିବା ହେଲା। ଖେଚୁଡ଼ି ହେଇଗଲା। ହଉ, ମିଠା ପକେଇଛ ଟି?
ହୁଁ, ଲୁଣ ତ ଟିକେ। ହଁ, ମିଠା ପଡ଼ିଛି ତ। ହଉ କର। କ'ଣଟା? ସେଇଟା ଢାଙ୍କି ଦଉନ, ସେଟା ଟାଣ ହେଇଯିବନି? ଖୋଲା ରଖିଛ। ସେଇଟା ଚାମଚଟା କାଢ଼ିଦିଅ ଭିତରୁ। କ'ଣ ରେ? କିଏ ରେ ଆସିଲା? ରେ ରେ ରେ, ଉଲ୍ଟି ପଡ଼ିବ ରେ, ଉଲ୍ଟି ପଡ଼ିବ ରେ। ଝିଅ, ସୋଫା ବାହାର, ଟେବୁଲଟା ବାହାରକୁ ପଳେଇ ଆସିଲାଣି।
ଏଇଟା କ'ଣ ଗ୍ରୀନ୍ ଏଇଟା? ଗ୍ରୀନ୍।
ମାମୁଁ ପଇସା ଦେବ 100 ଟଙ୍କା।
ଏଇଟା ଗ୍ରୀନ୍। ଏଇଟା ଗ୍ରୀନ୍ କଲର। ଏଇଟା ଗ୍ରୀନ୍ କଲର। ଏଇଟା କି କଲର? ଗ୍ରୀନ୍ କଲର ହେଲେ।
ଏଇଟା ଗ୍ରୀନ୍ କଲର।
ଏଇଟା ଗ୍ରୀନ୍ କଲର। ଏଇଟା ଗ୍ରୀନ୍ କଲର। ଗ୍ରୀନ୍ କଲର।
ଏଇଟା ଅରେଞ୍ଜ।
ଗ୍ରୀନ୍ କଲର।
ମୋର।
ଏଇଟା ଗ୍ରୀନ୍। ଗ୍ରୀନ୍ ଲେଖ।
ଦିଟା ମୋର।
ଗ୍ରୀନ୍ କଲର ଲେଖୁନୁ।
ଗ୍ରୀନ୍ କଲର କୋଉଟା? କୋଉଟା ଗ୍ରୀନ୍ କଲର?
ଏଇଟା କିଛି ନା କଲର।
ସେଇଟା କ'ଣ?
ଗ୍ରୀନ୍ କଲରଟା କାଇଁ?
ହଁ, ସେଇଟା ସେ ଯୋଉ ମେସିନ୍ ଉପରେ ଥୁଆ ହେଇଛି ପରା। ମେସିନ୍ ଉପରେ କ୍ଲିପ୍ ବାହାର କରି ରଖିନଥିଲେ? ସକାଳୁ ଆଣିଥିଲ।
ମାମୁଁ ପଇସା ଦେବ।
ଖଣ୍ଡଗିରି ବୁଲିକି ଆସିଲ?
ଖଣ୍ଡଗିରି ପାହାଡ଼ ଯାଇଥିଲୁ ବା।
ଛୁଆକୁ ନେଇ ଯାଇଥିଲ?
ହଁ, ଏଇ ମେଢ ଦେଖିବାକୁ ଯାଇଥିଲୁ, ଖଣ୍ଡଗିରି ପାହାଡ଼ ବୁଲି।
ବହୁତ ଭିଡ଼ ଥିବ ତ?
ମଜା, କେତେ ବଢିଆ
ହଁ, ମଜା ଲାଗିବନି ତତେ? କିନ୍ତୁ ବୁଲି ବୁଲିକି ଆଇଲୁ।
ନାଇଁ, ପାହାଡ଼
କହୁଛି ମଜା ନାହିଁ।
ମୁଁ କଣ ପିଇବି?
ହଁ, ଫୁଲ କର। ତମେ ଫୁଲ କାଇଁ ଦେଇଛ? ତମେ ରଖିଲନି।
କେତେ ବଢିଆ ବୁଲିବାକୁ ବଢିଆ ଅଛି।
ହଁ, ଯାଉଛ ନା ନାଇଁ? ଆମେ ତ ଯାଇନୁ, ମୁଁ କେବେ ଯାଇନି।
ସେ ମାଇକିନା କେତେବେଳକୁ ଶୋଉଛି କିଲୋ? ସେ ମାଇକିନା କେତେବେଳକୁ ଶୋଉଛି?
କୋଉ ମାଇକିନା?
ନାଇଟ୍ ବେଲା ମାଇକିନା।
ସିଏ କେତେବେଳେ ଶୋଉଛି? ସେ 8ଟା 9ଟା ଶୋଇପଡୁଥିଲା, 9ଟାରେ ଶୋଇ।
ଏଇଥିରେ କମେଇ ଦିଅ ଚା ଟିକେ।
ବର୍ଷା ରୋଷେଇ ସାରିକି ଆସିବ।
ମାନେ କ'ଣ ନାଇଟ୍ କିଣିବ ନା କ'ଣ ରାତିରେ? ହଁ, ତମେ ଗାଁକୁ ଯାଉଛ ନା କୁଆଡ଼େ ଯାଉଛ ବା ତମେ?
ଏ ଭିଡ଼ିଓ ନେବା ପାଇଁ ହେଇଥିବ।
ହଁ।
ତା ପାଇଁ ନେବା ପାଇଁ ହେଇଥିବ।
ଓହୋ।
ତମ ଭାଉଜ ପାଇଁ ନେବା।
ଆଉ ମୋ ପାଇଁ ଦିଟା ଚାରିପଟ ଇଏ କିଣିବି।
କିଏ କିଏ କିଣିବ?
ଏଇ ଯୋଉ ଆଗକୁ।
ତମେ ବା ରାତିରେ ଯିବଟି ଆଜି? ଆଉ କେତେବେଳେ କିଣିକି ଯିବ?
ଏଇ ରୋଷେଇ ସାରିକି ସେଠି।
ତମକୁ ସଞ୍ଜୁ କ'ଣ କହିଛି, କେତେ ଦିନ ରହିବ?
ମତେ କହୁଥିଲେ ମୁଁ 8 ଦିନ ଦେହ ନାହିଁ।
8 ଦିନ କହିଛ?
ଆଗରୁ କହୁଥିଲେ, ଏବେ କୋଉଠି କହୁଥିଲେ?
ମଝିରେ କହୁଥିଲେ, ଏବେ କହିଲେ କି 8 ଦିନ ରହିବି, ଲୋକଟି କରି ବୁଝିଯିବି ଏମିତି କହୁଥିଲେ।
ଯେ ମା ଗହଣ ଲାଗିବ ବା, ବୋଉ କହିଲାନି ଆଉ ଆସିହବନି ଘର ବାଲା ବୋଉ।
ସିଏ ଶୁକ୍ରବାର ଦିନ ଆସିବ କହିଛି ପରା, ଶୁକ୍ରବାର ଦିନ ଆସିବ କହିଛି।
ଆଉ ଆସିକି କହୁଥିଲେ ପଳେଇ ଆସିବ।
ହଁ।
ଏଇ ଟାଇମରେ କହୁଥିଲେ ମୁଁ ଦେହ ଭଲ ନାହିଁ, ମୁଁ ଯିବି ଆଉ ଗୋଟେ ଲୋକଟି ବୁଝେଇକି 8 ଦିନ।
ସେଇ ଟାଇମରେ କହୁଥିଲି।
କୋଉ ଟାଇମ୍?
ସେଇ
4 ଦିନ ପରେ।
ହଉ, ତମେ ଖାଲି ଯା, ମୁଁ ଖାଲି ଦେଖୁଛି ତମକୁ କୋଉଦିନ ଆସ।
ଗ୍ରହଣ ଲାଗୁଛି ପରା, ରହିହବନି।
ହୁଁ, ରହିବ ନାହିଁ ତମେ ହେଲା। ଗ୍ରହଣ ଲାଗୁଥିବ ନ ଲାଗୁଥିବ କ'ଣ, ଶୁକ୍ରବାର ଦିନ ଆସି ପହଞ୍ଚିବ। ଏତେ ଦିନ ନାହିଁ, 2 ଦିନ 2 ଦିନ। ବିସ୍କୁଟ କ'ଣ ପୋଡ଼ି ଯାଇଛି ନା କ'ଣ ଭାଇ? ଏ ଲୋ କୁନି, ଦେଖେ ପୋଡ଼ା ବିସ୍କୁଟ। ହଁ, ପୋଡ଼ା ବିସ୍କୁଟ।
ଆରେ ମତେ କହିବୁ ସେ ଯଦି ନ
ଖାଇବ? ଖାଉନୁ।
ଆରେ ମୁଁ ପଇସା ଆଣି ଯାଉଛି।
ପଇସା ଆଣିନୁ? ବର୍ଷା ଡକେଇଛି ମାଧୁକୁ, ପଇସା ନବ, ଦଶହରା ପଇସା ନେଇନି।
କାଲି ବା ଦଶହରା।
ଆଜି ବା ଦଶହରା ସରିଗଲାଣି, ଆଜି ବା ଦଶହରା ସରିଲା।
ପଇସା।
ଆଜି ଆମେ ଦଶହରା ବୁଲିବାକୁ ଯିବୁ।
ହଁ, ଯିବ, ରାତିରେ ଲେଟ୍ ଟିକେ ଯିବ।
ମୁଁ ବସ୍ ଟିକେ ନାଗରେ ପାଠ ପଢିଦେଉଛି।
ତୁ ଖାଉନୁ ବିସ୍କୁଟ? ନା, ମାଉସୀ ଦେ, ଏଇଟା ଭଲ ଲାଗିବ, ଦେ ମାଉସୀ ଦେ।
ମାଉସୀ।
ଏ ଠାକୁର ମେଢ଼ ଦେଖିବା ପାଇଁ ଯିବେ। ନା, ମୁଁ ଯିବି।
ମାଉସୀଙ୍କ ଚାକୁଟା, ମାଉସୀଙ୍କ ଚାକୁଟା।
ଏଇଠି ଅଛି, ତୁ ନେଇପାରିବୁନି, ଚାଲ ଢାଳିଯିବ ସବୁ। ଢାଳି ଦବ ସେ ନା ଗରମ ଢାଳି ଦବ ତାକୁ ନା। ନାଇଁ, ତାପରେ ମୋର ଭରସା ନାହିଁ, ସେ ନିଜେ ପଢି ହବ, ସବୁ ଅସନା ମସନା ଘରଦ୍ୱାର କରିବ।
Good, good, good. Thank you, my love. Thank you, my love.
ହଁ?
Thank you.
ହଁ।
ଆରେ ସେ ଚାହା ପିଇବା ପାଇଁ ମତେ କାଲି ବହୁତ ଥର କହିଥିଲା, କହିଲା ମାଉସୀ ଚା ବିସ୍କୁଟ ଖାଇବାକୁ ଇଚ୍ଛା।
ତୁ କଣ କରୁଛୁ?
ପାଉଁଜି ପିନ୍ଧିବା।
ତୁ ଇଏ ଭଳିଆ କଣ କହିଲୁ? କଣ କରୁଛୁ ସେ ଗୀତ?
ଦେଖ ତମେ ଏ ଲେଖେ ଦେ। ଏ ପାଣି ବୋତଲ, ପାଣି ବୋତଲ। ଏ ଇଏ ମତେ ଲେଖେ। ଏଠି ଲେଖେ, ଦେଖ ମାମା, ନାନାଟାକୁ ଦେଖେ। ଲେଖେ। ଏଠି ଲେଖେ, ଲେଖେ, ଦେଖିବା।
Very good, very good.
ଏମିତି କଣ ହଉଛି ରେ?
ଦେଖ ଦେଖ।
ଦେଖ।
ନାଇଁ, ସେ ତ ଯାଉ ଯାକୁ ଦେଖୁନୁ।
ହଁ, ଦେଖ।
ଆରେ ଉଠୁନି, ପାଠ ପଢୁନି ଯାଇକି ରେ।
ସେ ପୁଣି ତ ଚାହିଁଲା, ଚାହୁଁଛୁ ଦେଖୁନୁ।
ଦେଖୁଛି ମୁଁ।
ହଁ।
Very good.
ଆସିଲାଣି ଲାଇନ ତ ଆସିଲାଣି। ଏସି ବନ୍ଦ ହେଇନି, ଲାଇନ ଅଛି।
ଏଲେ।
ମୁଁ ଏସି ବନ୍ଦ ହେଇନି।
ଆଉ ତୁ ଏ ଲେଖେ ଏ।
ପୁଅ ଆସେ, ଉଠିକା ପାଠ ପଢିବ। ଆ ଆ ମୋବାଇଲ ତ ଦିଆହବନି ଆ।
ଇଏ ତ ଆଜି ମୁଁ ଉଠିକି ଦେଖ, 5ଟା ବେଳେ ଦେଖିଲା, ଇଏ ତ ବସି ଚଲେଇଛି ମୋବାଇଲ ଦେଖିଲା, ଓପୋ ମୋବାଇଲ।
ମୋବାଇଲ ଦେଖୁଛୁ?
ଓପୋ ମୋବାଇଲ ଯାହାର ତାକୁ କହ।
ଲୁଚିକି ଦେଖିଲା ଓପୋ ମୋବାଇଲ, ସେଠି ମୁଁ ଦେଖିଲା ବେଳେ ପପାଇଙ୍କ ମୋବାଇଲ। ମୁଁ ଶୁଣିକି ଆସିଲି, ମୁଁ ତ ଲୁଚି ଲୁଚି ଆସିଥିଲି।
ମୋ ପାଇଁ କର, ଆଉ ବା ରୁଟି ଅଛି ଫ୍ରିଜରେ, ପୁରୁଣା ରୁଟି।
ଚିଜ୍ ନାଇଁ ନାନୀ, ପ୍ଲିଜ।
ଯେତିକି ସେତିକି କର।
ନାଇଁ, ମୁଁ କରିବିନି।
ବର୍ଷା ପିଇବେ।
କରିଦିଅ, ସେ ଖାଇବାକୁ ଇଚ୍ଛା କରିଛନ୍ତି, କରିଦିଅ ଗୋଟେ।
ହୁଁ।
କରିଦିଅ।
ଖାଇବିନି ଯା, ମୁଁ ଖାଇବି ସବୁ ଜିନିଷ ଲାଜ ପଡୁଛି।
ସେଇଥିରୁ ଭାଗ ବାଣ୍ଟି। ଏ ପନିର ଅଛି, ପକେଇଦଉ ନା ସେଇଠି ପନିର।
ସେ ପନିର ଦେଖିକି ଆଣିଛି ବା ରୁଟି ସେ। ତମେ କଣ ବୁଝିପାରୁନ? ମୁଁ ବୁଝିପାରୁଛି ଠିକ।
ହଁ, କରିଦିଅ ଟିକେ ତାଙ୍କର।
ସେ ପନିର ଦେଖିକି ଆଣିଛି ରୁଟି।
କରିଦିଅ ଟିକେ, ଏମିତି କଣ ହଉଛ?
ତମେ କରିଦଉନା ଟିକେ।
ମତେ ଆଉ
ହେଇ ସେ ଶିଖୁନ ଶିଖୁନ, ସେ କେମିତି ବା କଲା।
ସେ ଟମାଟୋ।
ଏ ରୁଟିରେ ଏଇ ଟମାଟୋ ସସ୍ ମାରିଲା। ମୁଁ ବି ଶିଖିଗଲି ହେଲା। ପନିର ପକେଇଦେଲା, ତାପରେ ଚିଜ୍ ପକେଇଦେବ, ପିଆଜ ଗୁଣ୍ଡ ଗୁଣ୍ଡ ପକେଇଦେବ, ହେଇଗଲା। ଏବେ ମୁଁ ସବୁବେଳେ ସେମିତି କରିକି ଖାଇବି, ଦେଖ ସକାଳୁ।
ଟମାଟୋ ସସ୍ ପକେଇଦେଲେ।
ହଁ।
ଆଉ ଯୋଉ ଇଏ ପକେଇଦେଲେ, ପନିର ଭଳିଆ ଯୋଉ ସେଟା ଅଛି, ଛିଡେଇ ପକେଇଦେଲେ। ତାପରେ ପନିର ପକେଇଦେଲେ। ତାପରେ ପିଆଜ ପକେଇଦେଲେ।
ଆରେ ପିଆଜ ନାହିଁ ବା।
ଲୁଣ ସେଇପଟି ଅଛି, ଲୁଣ ଏପଟେ ନାହିଁ।
ପିଆଜ ନାହିଁ।
ପିଆଜ କାଟିକି ଦବ ପା। ତୁ ସାଙ୍ଗେ ସାଙ୍ଗେ ଥୋଇଦେଲୁ। ଆଉ ଟମାଟୋ ପକା ହବ ଟି?
ଗୋଟେ ଗୋଡ଼।
ଟମାଟୋ ଦିଅ ଗୋଟେ ଗୁଣ୍ଡ କରି।
ଗୋଟେ ଗୋଡ଼ ଟେକିକିରି, ଗୋଟେ ଗୋଡ଼ ପକେଇକିରି। ଜାଲଟା କମେଇଦେଲେ, ଜାଲଟା କମେଇଦେଲେ।
ଜାଳ ହବ ସକାଳେ ଆଜି ବଜିବ, ମୁଁ ତ ନାହିଁ, କିଏ ରଖିବ, ବୁଝିପାରୁଛୁ? ଠିକ
ଆଲୋ ମା, ଇଏ କଣ ଘିଅ ଭଳିଆ ତରଳି ଗଲା?
ସେଇ ଯୋଉ ଇଏଟା କଣ ଚିଜ୍।
ମୁଣ୍ଡ କରିଥିଲା।
ନା, ଯିଏ ମୋ ସାଙ୍ଗ, ସିଏ ମୋ ସବୁ। ସାଙ୍ଗ ହବନି, ସାଙ୍ଗ ହବନି ହେଲା। କାଇଁ କାଇଁ ନା, କିଛି କରିବିନି। ମୋ ସାଙ୍ଗ ହଉଥିଲୁ କି?
କେତକୀ ନାଁ ଶୁଣି ଶୁଣି ରାଗିଗଲା।
ସାଙ୍ଗ ହେବି ହେଲା। କେତକୀ, କେତକୀ ଡାକିବି ହେଲା। ହଉ ହଉ, କେତକୀ ଡାକିବି ହେଲା। କେତକୀ, ତୁ କିଛି ନୁହେଁ, ତୁ କେତକୀ ହେଲା। Very good.
ଏ ମାଧ, ତୁ ଦେଇଦଉନୁ ବର୍ଷାକୁ। କେତେଥର ମାଗିଲାଣି।
ପଇସା ଆଣିଛି ନା ଆଣିଲି ତ ନେଇକି ଆମେ ପଳେଇ ଆସୁ, ଡାକିକି ନେଇକି ଆସିବି, ଅପେକ୍ଷା କରିବି।
ତମେ
ମୁଁ
ଆଉ ଆଇବୁ, ଆଉ ଆଇବୁ।
ନିଆ, ହଁ ନିଆ।
ନେ ରାଜା, ଲଙ୍କା କାଢି ଦଉଛି।
କହିଲା ଲଳିତା ଭାଇନା ଆସେ, ହାତ ଧୋଇକି ଆସିଗଲା।
ନେ ଖା।
ହାତ ଧୋଇକି ଆସିଗଲା।
ଏ ରାଗ ତୁ ଖାଇପାରିବୁନୁ ଝିଅ।
ଦେଖା ଟିକେ କେତେ ଦଉଛୁ।
ସେ ବେବିକୁ ଦେ, ବେବିର ଏଇଟା, ବେବିର ଏଇଟା, ବେବିର।
କଣ ଗୁଡ଼େଇ ଦଉଛୁ ଏମିତି?
ସେ ତୋର, ଏଇଟା ମୋର।
500, 500ଟି ମୁଦ୍ରା। ହଁ, ମୁଁ ଦେଖିଲି ବା, ଦେଖି ସାରିଲିଣି। ଦେଖି ସାରିଲିଣି ବା, ଦେଖା ନା ମତେ, ଦେଖି ସାରିଲିଣି। ହଉ।
ଖାଇବି।
2 ଦିନ ଖାଇବୁନୁ? ସେ କହିଲା 2 ଦିନ ଖାଇବନି। ଝିଅ, ଭଲ ଲାଗୁଛି ଏଇଟା? ହଉ, ତତେ ଭଲ ଲାଗୁଛି?
ଖରା ଗରମରେ ମୁଁ ବସି ଠିଆ କଲି ହେଲା।
ତୋର ଖଣ୍ଡେ ଖଣ୍ଡେ ନେଇଗଲେ।
ଖଣ୍ଡେ ଖଣ୍ଡେ ଝିଅ ଦେଢ଼ ଖଣ୍ଡେ ନେଇଛି।
ଆଉ ତୁ ଏଇଥିରୁ ହାଫ୍ ଖାଇଦେ, ନେ।
ନା, ମୁଁ ଖାଇବିନି।
ନେଇଯା।
ନା, ଦୁଇରୁ ଟିକେ ଖଣ୍ଡେ ନେଇଛି, ସେତିକି ନେଇଛି ହେଲା।
ହୁଁ।
ମୁଁ କରିଦେଲି।
କାଲିଠୁ 2 ଦିନ ମୋର ଏଇଟା ବ୍ରେକଫାଷ୍ଟ ହବ, ଆଉ ସମସ୍ତଙ୍କ ପାଇଁ ଏଇଟା ବନା ହବ। ମୁଁ କହିଲି କାଲିଠୁ 2 ଦିନ ଯାଏ ବର୍ଷା ଆସିଲା ଯାଏ ଏଇଟା ହିଁ ବନା ହବ ସକାଳେ ଖାଇବା ପାଇଁ। ନହେଲେ ରୁଟି ବନେଇ ଦେଇକି ଆଉ କରିଦେବି।
ରୁଟି ବନେଇ ଦେଇକି ଆଉ କରିଦେବି।